ଆପଣମାନଙ୍କୁ ଆଡାପ୍ଟର ନ୍ୟୁ ପୋର୍ଟାଲକୁ ସ୍ୱାଗତ। ଆଡାପ୍ଟର ନ୍ୟୁ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ଆପଣମାନେ dss.adapt-odisha.comକୁ ସର୍ଚ୍ଚ କରିନିଅନ୍ତୁ। ଆଜିର ବିଷୟବସ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ କେମିତି ଆମେ ସ୍କିମ୍ ଗୁଡ଼ିକର ଫାଇନାନ୍ସିଆଲ ଆଚିଭମେଣ୍ଟ ଫର୍ମ ପୂରଣ କରିବା। ସେଥିପାଇଁ ପୋର୍ଟାଲରେ ପ୍ରଥମେ ଲଗ୍ଇନ୍ କରିନିଅନ୍ତୁ। ମୁଁ ଏଠାରେ DDA Balangir ହିସାବରେ ଲଗ୍ଇନ୍ କରିନେଉଛି। ପୋର୍ଟାଲ ଓପନ୍ ହେଇଗଲା ପରେ ଫାଇନାନ୍ସିଆଲ ଆଚିଭମେଣ୍ଟ ଫର୍ମକୁ ପୂରଣ କରିବା ପାଇଁ ଅପଲୋଡ଼ ଡାଟା ସେକ୍ସନକୁ ଯାଆନ୍ତୁ। ଏହାପରେ ସ୍କିମ୍ସକୁ ସିଲେକ୍ଟ କରନ୍ତୁ। ଏହାପରେ ଡାଇରେକ୍ଟୋରେଟ୍ ସିଲେକ୍ଟ କରିନିଅନ୍ତୁ। ସ୍କିମ୍ ଟାଇପ୍କୁ ସିଲେକ୍ଟ କରିନିଅନ୍ତୁ। ଚୁଜ୍ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ସବ୍ ସ୍କିମ୍ରେ ଯେଉଁ ସ୍କିମ୍ର ଫାଇନାନ୍ସିଆଲ ଆଚିଭମେଣ୍ଟ ଭରିବାକୁ ଚାହୁଁଛନ୍ତି, ସେ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଫାଇନାନ୍ସିଆଲ ଫର୍ମକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଲୋଡ୍ ଫର୍ମକୁ ସିଲେକ୍ଟ କରିନିଅନ୍ତୁ। ସ୍କିମ୍ ଅଫିସରଙ୍କ ଦ୍ୱାରା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫାଇନାନ୍ସିଆଲ ଟାର୍ଗେଟ ପୂରଣ ହୋଇସାରିଛି। ଏହାକୁ ଆପଣ ଏଠାରେ ଦେଖିପାରିବେ। ଏହାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫାଇନାନ୍ସିଆଲ ଆଚିଭମେଣ୍ଟକୁ ଏଠାରେ ପୂରଣ କରିନିଅନ୍ତୁ। ଫର୍ମଟିକୁ ପୂରଣ କରିସାରିଲା ପରେ ସବମିଟ୍ ସ୍କିମ୍ରେ କ୍ଲିକ୍ କରିନିଅନ୍ତୁ। ଫର୍ମଟି ସକ୍ସେସଫୁଲି ପୂରଣ ହେଇଗଲା। ଏଠାରେ ଧ୍ୟାନ ଦିଅନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ ଫାଇନାନ୍ସିଆଲ ଆଚିଭମେଣ୍ଟ ଫର୍ମରେ ଆପଣମାନଙ୍କୁ କ୍ୟୁମୁଲେଟିଭ୍ ଫାଇନାନ୍ସିଆଲ ଆଚିଭମେଣ୍ଟ ଭରିବାକୁ ପଡ଼ିବ। ଧନ୍ୟବାଦ।